17 ବର୍ଷର ଯନ୍ତ୍ରଣା, ଭାଗ୍ୟ ନା ନିୟତିର ନିଷ୍ଠୁରତା, ହାର ମାନିଛି ଅସହାୟ ପରିବାର। ଜନ୍ମରୁ ପାଟି ଫିଟେନି, ହାତ ଗୋଡ଼ ବି ଅଚଳ। ଏହାରି ଭିତରେ ବୟସ ବଢ଼ି 17 ଛୁଇଁଲାଣି, କିନ୍ତୁ ସେ ନିଜ କର୍ମ କରିବାକୁ ଅକ୍ଷମ। ଖାଇବା ପିଇବାଠୁ ଆରମ୍ଭ କରି ନିତ୍ୟ କର୍ମ ସବୁକିଛି ମା ହିଁ କରନ୍ତି। ଆପଣ ଦେଖୁଥିବା ଏହି ନାବାଳିକା ଜଣକ ହେଉଛନ୍ତି ସାଲେପୁର ବ୍ଲକ ଅନ୍ତର୍ଗତ ଜାହାଙ୍ଗୀରାବାଦ ଗାଁର ନନ୍ଦିନୀ। 6 ବର୍ଷ ବୟସରୁ ଏହି ଅଜଣା ରୋଗ ନଷ୍ଟ କରିଦେଲା ଶୈଶବ। ଜୀବନକୁ ଭାରି ପଡ଼ିଯାଇଛି ଯନ୍ତ୍ରଣା।
ट्विन सिटी का सबसे शानदार real estate project diamond city. यहाँ हर दिन होगा स्पार्कलिंग।
ଚାଲିପାରୁନି, କଥା କହିପାରୁନି କି ନିଜେ କି ନିଜର କାମ କିଛି କରିପାରୁନି। ମୁଁ ତା'ର ସବୁ କାମ କରୁଛି। ତାକୁ ଗାଧେଇ ଦେବା, ଖୁଆଇଦେବା, ଡ୍ରେସ୍ ପିନ୍ଧେଇ ଦେବା, ଲାଟ୍ରିନ୍ ଯିବା, ମୁଁ ସବୁ କରୁଛି। ମୁଁ ସରକାରଙ୍କୁ ଅନୁରୋଧ କରି କହୁଛି ଯେ ମୋ ଝିଅ ଚଳିବା ପାଇଁ କ'ଣ ସୁବିଧା କରନ୍ତୁ।
ବର୍ତ୍ତମାନ ତାକୁ 17 ବର୍ଷ ହେଇଗଲାଣି। ସରକାର ସୁବିଧା ସେମିତି କିଛି ନାହିଁ। ଭତ୍ତା ମାତ୍ର 1200 ଟଙ୍କା ମିଳୁଛି। ସରକାର କହିଲେଣି 3500 ଭତ୍ତା ମିଳୁଛି, କିନ୍ତୁ 1200। ତା ପାଇଁ ଗୋଟେ ଚାଉଳ ଭାଇ ସୁବିଧା ନାହିଁ। ଆମେ ବର୍ତ୍ତମାନ ବାପା ମା' ବର୍ତ୍ତମାନ ଅଛୁ, ତା'ର ସେବା ଶୁଶ୍ରୂଷା କରୁଛୁ। ଭବିଷ୍ୟତରେ ଆମ ଅନ୍ତେ ସେ କେମିତି ବଞ୍ଚିବ, ଚଳିବ କେମିତି, ସେଇଟା ସରକାରଙ୍କୁ ଅନୁରୋଧ କରୁଛୁ, ନନ୍ଦିନୀ ଚଳିବା ପାଇଁ କ'ଣ ଗୋଟେ ସୁବିଧା କରନ୍ତୁ।
ମୂଲ ଲାଗୁଥିବା ବାପା ଝିଅର ଚିକିତ୍ସା କରାଇବା ସମ୍ଭବପର ହେଉନାହିଁ। ତେଣୁ ଅସହାୟ ହୋଇ ପିଲାକୁ ଘରେ ରଖି ତାର ସେବା ଶୁଶ୍ରୂଷା କରୁଛନ୍ତି। ସେପଟେ ନନ୍ଦିନୀ 100% ଭିନ୍ନକ୍ଷମ ଥିଲେ ବି ତାଙ୍କୁ ସରକାରଙ୍କ ବର୍ଦ୍ଧିତ ଭତ୍ତା ମିଳୁନି।
ବିଲବାଡ଼ି କାମ କରୁଛନ୍ତି, ଆଉ କିଛି ସେମିତି କିଛି ତ ନାହିଁ ରୋଜଗାର, ମାନେ ଅସମ୍ଭବ କହିବାକୁ ଗଲେ ଚଳେ। ଘର ପରିସ୍ଥିତି ଦେଖୁଥିବେ ତ କେମିତି, ଚଳନୀୟ ବି ନାହିଁ ସେମିତି। ସରକାର ତରଫରୁ ଯାହା ବି କିଛି ମିଳିଲେ ବି ଉପକୃତ ହୁଅନ୍ତୁ ଆମେ।
ସରକାରୀ ସହାୟତା ଯୋଗାଇବା ସହ ଉପଯୁକ୍ତ ଚିକିତ୍ସା ମିଳିଲେ ନନ୍ଦିନୀ ଚାଲିବା ସହ ନିଜ ନିତ୍ୟକର୍ମ କରିପାରିବେ ବୋଲି ଆଶା ରଖିଛନ୍ତି ବାପା ମା। କଟକ ଜିଲ୍ଲା ସାଲେପୁରରୁ ନାରାୟଣ ଓଝା, କନକ ନ୍ୟୁଜ୍।
हीरे जमीन पर, ऐसी चमचमाती लाइफस्टाइल जो आपके सपनों को करे सच। ट्विन सिटी का सबसे शानदार real estate project diamond city अब भुवनेश्वर कटक NH 16 Telanga Pentha में। यहाँ हर दिन होगा sparkling like a diamond beach.